ଉପନିର୍ବାଚନ ପ୍ରଚାରର ଶେଷରେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପ୍ରଚାର ଚାଲିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଚାର କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଭୋଟରଙ୍କ ମୁଡ୍ ଏଠି?
ଭୋଟରଙ୍କର ମୁଡ୍ ଠିକ୍ ଅଛି ନୂଆପଡ଼ାରେ ଏବଂ ଭୋଟର ଠିକ୍ ଚିନ୍ତା କରିଛନ୍ତି ଯେ ଏ ଅଞ୍ଚଳର ବିକାଶ ଯିଏ କରିଛି, ଏ ଅଞ୍ଚଳର ବିନ୍ଧାଣୀ ଯିଏ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ଚିହ୍ନର ନେତା ନବୀନ ପଟ୍ଟନାୟକ ଏବଂ ସେଇ ବିନ୍ଧାଣୀକୁ ହିଁ ଆମେ ମନେ ରଖିଛୁ। ଏଇ କଥା ଏ ଅଞ୍ଚଳର ଲୋକଙ୍କର ମନ ଭିତରେ ଅଛି ଏବଂ କହୁଛନ୍ତି ବି ଆମକୁ। ତେଣୁ ଶଙ୍ଖ ଚିହ୍ନ ଏଇଠି ସମସ୍ତଙ୍କର ମାଇଣ୍ଡରେ ଅଛି, ସମସ୍ତେ ମନ ସ୍ଥିର କରିସାରିଲେଣି।
ଦେଖୁଥିଲୁ ଆମେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ପ୍ରଚୁର ମାତ୍ରାରେ ଲୋକ ହେଇଥିଲେ। ଏ ଯେତେ ବି ଲୋକ ଆସିଥିଲେ ସବୁ ପ୍ରକାର ମତଲବ ଭୋଟ ସବୁ ବିଜେଡ଼ିକୁ ଆସିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ ଲୋକ ଆଗ୍ରହ ନଥିଲେ କେବେ ଆସିବେନି। ଯଦି ଦେଖିବାର ଆଗ୍ରହ ନଥିବ, ନେତାଙ୍କ ପ୍ରତି ହୃଦୟରେ ସମ୍ମାନ ନଥିବ, ଲୋକେ ଆସିବେନି। ତେଣୁ ଲୋକେ ଆସିଛନ୍ତି ମାନେ ତାଙ୍କ ହୃଦୟରେ ସମ୍ମାନ ଅଛି ଏବଂ ଲୋକେ ଶଙ୍ଖ ଚିହ୍ନ ସହିତ ଅଛନ୍ତି।
ଆଉ ଏକ କଥା, ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଛିଡ଼ା ହେଇଛନ୍ତି ଭାଜପାରୁ, ତେଣୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ହିସାବରେ ତାଙ୍କୁ ଏଠି ସମର୍ଥନ ମିଳୁଛି?
ନା, ଲୋକେ ସମର୍ଥନ କରୁନାହାନ୍ତି, କାରଣ ସେ ତାଙ୍କ ବାପାର ମର୍ଯ୍ୟାଦା ରଖିଲେ ନାହିଁ। ଏଇ ଦଳ ଯେଉଁ ସମ୍ମାନ ଦେଇଥିଲା ତାଙ୍କୁ, ତାର ମର୍ଯ୍ୟାଦା ରଖିଲେ ନାହିଁ ଏବଂ ଏଠିକାର ଜନସାଧାରଣ ତାଙ୍କୁ ଯେଉଁ ଏତେ ସଂଖ୍ୟାରେ ଭୋଟ ଦେଇଥିଲେ ତାଙ୍କ ବାପାଙ୍କୁ, ସେ ତାଙ୍କ ବାପାଙ୍କ ଲୋକଙ୍କୁ ସମ୍ମାନ ଦେଲେ ନାହିଁ। ତେଣୁ ଲୋକଙ୍କ ମନ ଭିତରେ ରାଗ ରହିଛି, କ୍ଷୁବ୍ଧତା ଅଛି ଏବଂ ସେମାନେ କହୁଛନ୍ତି ଆମେ ରାଜୁ ଭାଇ ଢୋଲକିଆ ଲୋକ, ଆମେ ଶଙ୍ଖ ଚିହ୍ନ ଲୋକ, ଆମେ ପଦ୍ମର ନୋହୁଁ। ତେଣୁ ଯିଏ ଯେଉଁଠିକି ଗଲେ ବି ଆମେ ଶଙ୍ଖରେ ରହିବୁ।
ନବୀନ ପଟ୍ଟନାୟକ ଆସିବାର, ନୂଆପଡ଼ାକୁ ପ୍ରଚାର କରିବା, ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବ ଏଇ ନିର୍ବାଚନ?
ନିଶ୍ଚିତ ଭାବରେ ବଡ଼ ପ୍ରଭାବ ପଡ଼ିବ। ନବୀନ ପଟ୍ଟନାୟକଙ୍କୁ ଲୋକ ଝୁରୁଛନ୍ତି, ଲୋକ ଅପେକ୍ଷା କରିଛନ୍ତି, ହୃଦୟ ସହିତ ଭଲ ପାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ଏଠିକାର ଯେଉଁ ସମସ୍ୟା କଥା, ସେସବୁ ସମସ୍ୟା ସମାଧାନ ପାଇଁ ଗୋଟେ ଯଦି ଆପଣ ଜିତୁଛନ୍ତି, ଗୋଟେ ନୂଆ ରଣନୀତି ରଖିଛନ୍ତି?
ଦେଖନ୍ତୁ, ଏଠିକାର ତ ସମସ୍ୟା ଅନେକ। ସରକାର 156ଟା ସ୍କୁଲ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ 42,000 ଲୋକଙ୍କ ରାସନ କାର୍ଡ଼ କାଟି ଦେଇଛନ୍ତି। ବର୍ତ୍ତମାନ ଏଠିକାର ଅନ୍ୱେଷା ଯୋଜନାରେ ଯେଉଁ ହୋଷ୍ଟେଲ ହେଇଥିଲା ତାର ଅନୁଦାନ ବନ୍ଦ କରିଦେଇଛନ୍ତି। SC ST hostel ଅନୁଦାନ ବନ୍ଦ କରାହେଇଛି। ଏବେ ବୁଢ଼ାବୁଢ଼ୀଙ୍କର ଭତ୍ତା ଯେଉଁ ମିଳୁଥିଲା ତାଙ୍କୁ କାଟି ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ଅନେକ ବିକଳାଙ୍ଗ ଲୋକ କାଟି ଦେଇଛନ୍ତି। ତାପରେ ସାର ଲୋକଙ୍କୁ ମିଳୁନାହିଁ। ଚାଷୀ ଧାନ ପଞ୍ଜୀକରଣ 4000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ ହେଇପାରିନାହାନ୍ତି ଧାନ ବିକ୍ରି ପାଇଁ। ତ ବହୁତ ଅବ୍ୟବସ୍ଥା ଏଇଠି ଅଛି, ଅରାଜକତା ଅଛି ଏବଂ ତା ପାଇଁ ମୁଁ ଲଢ଼େଇ କରିବି ଏବଂ ଲୋକଙ୍କ ପାଇଁ ନ୍ୟାୟ ମାଗିବି।
ଆଉ ଦୁଇଟା ଦିନ ନିର୍ବାଚନ, ଏଇ ଦୁଇଟା ଦିନ ନିର୍ବାଚନ ଭିତରେ ଆପଣ ଦେଖୁଛନ୍ତି ବିଜେଡି ପ୍ରତି ଲୋକଙ୍କ ସମର୍ଥନ କେତେ?
ବହୁତ ସମର୍ଥନ ରହିଛି ଆଜ୍ଞା। ଏଇଟା ମୁଁ ଡବଲ ଆସୁଛି ଏ ଜାଗାକୁ ପରା, ଲୋକ ଆଗ୍ରହ କରିକି ମୋତେ ପୁଣି ଥରେ ଡାକିଛନ୍ତି। ତେଣୁ ଲୋକଙ୍କ ଉତ୍ସାହ ଆଗ୍ରହ ବହୁତ ଅଛି ଏବଂ ସେମାନେ ମନ ସ୍ଥିର କରିସାରିଲେଣି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍, ଯିଏକି ବିଜେଡ଼ିର ପ୍ରାର୍ଥୀ। ବର୍ତ୍ତମାନ ଏଠି ନୂଆପଡ଼ାର କୋମନା ବ୍ଲକରେ ସେ ପ୍ରଚାର କରୁଛନ୍ତି ଏବଂ ଭୋଟରଙ୍କର ମୁଡ୍ ଦେଖୁଛନ୍ତି, ଭୋଟରଙ୍କ ମୁଡ୍ ପରଖୁଛନ୍ତି ଏବଂ ଏଠି ବିଜେଡ଼ିର ସ୍ଥିତି ସମ୍ପୂର୍ଣ୍ଣ ଭଲ ଥିବା ଯାହା ସୂଚନା ଦେଉଛନ୍ତି। ନୂଆପଡ଼ାରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।